ମାନେ ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ମାଇ ସିକ୍ସ କ୍ଲାସ୍ ମହାବୀର କୋଚିଂରେ। ପିଲେ, ଆଜିର ଏଇ ଯେଉଁ କ୍ଲାସ୍ଟି ରହିବ ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍। ଆଜିର ଏଇ କ୍ଲାସ୍ରେ ଆମେ ଗ୍ରାଫ୍ ଚାର୍ଟ ଆଲୋଚନା କରିବା। ସମସ୍ତଙ୍କର 5ରୁ 5 ରହିବ ପିଲେ। ଅତି ସହଜ ଇଂରାଜୀ, ଇଂରାଜୀ ହେଉଛି ଅତି ସହଜ। ସମସ୍ତେ ବି 5ରୁ 5 ରଖିବ। ଗୋଟେ ପିଲେ ମୋତେ କହିଲା କି ସାର୍, କମେଣ୍ଟରେ କି ମୁଁ ଗ୍ରାଫ୍ ଚାର୍ଟ କରିପାରୁନି। ତ ପିଲେ, ତୁମେ ମୋ ଷ୍ଟୁଡେଣ୍ଟ ହେଇକି ଗ୍ରାଫ୍ ଚାର୍ଟ କରିପାରିବନି, ଏଇଟା ମୋତେ ବହୁତ ଇଏ ଲାଗିଲା। ତ ନିଶ୍ଚିନ୍ତ ତୁମେ ସମସ୍ତେ ପିଲେ ଗ୍ରାଫ୍ ଚାର୍ଟରେ 5ରୁ 5 ରଖିବ, ପାଏ ଚାର୍ଟରେ 5ରୁ 5 ରଖିବ। ତ ଗୋଟିଏ ପଡ଼ିବ, ଗ୍ରାଫ୍ ଚାର୍ଟ ହେଉ, ପାଏ ଚାର୍ଟ ହେଉ, ହଁ, କିମ୍ବା ତୁମର ଡାଇଗ୍ରାମ ହେଉ, ଏହାରି ଭିତରୁ ଗୋଟେ ପଡ଼ିବ ନିଶ୍ଚିନ୍ତ, ଟେବୁଲ୍ ଚାର୍ଟ ବି ହେଉ। ତ ଆଜିର ଯେଉଁ କ୍ଲାସ୍ଟିର କୋଶ୍ଚିନ୍ ହେବ ଗ୍ରାଫ୍ ଚାର୍ଟ ଉପରେ। ପୂର୍ବରୁ ପିଲେ ମୁଁ ତୁମକୁ ମୋ ନିଜର ହାତ ଲେଖାଟା ନୋଟ୍ ଦେଇଥିଲି। ଆଜି ଦୁଇ ପ୍ରକାରର କହିବି ପିଲେ। ଏ ଯେଉଁ ପ୍ରଶ୍ନଟିକୁ, ଏ ଯେଉଁ ଗ୍ରାଫ୍ ଚାର୍ଟଟିକୁ ମୁଁ ତୁମକୁ ଦୁଇ ପ୍ରକାରର କହିବି। ତୁମକୁ ଯେଉଁ ଗୋଟେ ଭଲ ଲାଗିବ ସେଇଟା କରିବ, ହେଲା। ତ ପରୀକ୍ଷାରେ ପିଲାମାନେ 2023ର ବୋର୍ଡ଼ରେ ଏଇଭଳି ପ୍ରଶ୍ନ ଆସିବ। 2023ର ବୋର୍ଡ଼ର ସିଲେକ୍ଟେଡ଼ ପ୍ରଶ୍ନ ହେଲା ପିଲେ, ଏଇଟା ହେଲା ସିଲେକ୍ଟେଡ଼ ପ୍ରଶ୍ନ। ତାକୁ କେବେ ହେଲେ ଇଗ୍ନୋର କରନି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ଗ୍ରାଫ୍ ଚାର୍ଟ କେମିତି କରାଯାଏ ସେଇଟା ବି ତୁମକୁ ଆଜି ବତେଇବି। ଗ୍ରାଫ୍ ଚାର୍ଟ ହେଉଛି ଅତି ସହଜ, ଗ୍ରାଫ୍ ଚାର୍ଟ ହେଉଛି ଅତି ସହଜ। ଦେଖ ପିଲେ, କୋଶ୍ଚିନ୍ ଦେଇଥିବ ତୁମକୁ ଏମିତି ପରୀକ୍ଷାରେ ଏଇଭଳି ପଡ଼ିଥିବ, "The following is a component bar chart." ପିଲେ, ଏଇଟା ବାର ଚାର୍ଟ, ଏଟାକୁ ଆମେ ଗ୍ରାଫ୍ ଚାର୍ଟ କହିପାରିବା ଆଉ ବାର ଚାର୍ଟ ବି କହିପାରିବା, ଯାହା ଦେଇଛି, କିନ୍ତୁ ଆକୁ ଆମେ ଗ୍ରାଫ୍ ଚାର୍ଟ ବି କହିପାରିବା। Depicting the passage percentage of two degree college in the year of 2002 2006. Write a paragraph in about 70 word interpreting the information contained in. ସେ କହୁଛି ତଳେ ଦିଆହେଇଛି ଗୋଟେ ଆମକୁ ବାର ଚାର୍ଟ ଦେଇଛି ପିଲାମାନେ, ଆକୁ ପାଏ ଚାର୍ଟ ବି କହିବା, ସରି ପିଲେ, ଗ୍ରାଫ୍ ଚାର୍ଟ ବି କହିବା। ତଳେ ଆମକୁ ଗୋଟେ ବାର ଚାର୍ଟ ଦେଇଛି, ଆଉ ଦେଇଛି କ'ଣ ଦେଇଛି, ଆଉ ଡେଟା କ'ଣ ଦେଇଛି ଆମକୁ? ଦୁଇଟା କଲେଜର, ଡିଗ୍ରୀ କଲେଜର ପାସ୍ର ଦେଇଛି ଦୁଇଟା, ଗୋଟେ ବର୍ଷ 2002ରୁ 2006 ମଧ୍ୟରେ ଦୁଇଟା ଡିଗ୍ରୀ କଲେଜ ଦେଇଛି। 2002, 2003, 2004, 2005, 2006ରେ କେଉଁ କେଉଁ କଲେଜରେ କେତେ ଲେଖାଏଁ ପାସ୍ କରିଛନ୍ତି ଛୁଆ, ସେଇ ଡାଟା ଦେଇଛି। ଦେଖ ପିଲେ, ବ୍ଲାକ୍ ଯେଉଁଗୁଡ଼ା ଦେଇଦେଇଛି ସିକେ ନାଇଡୁ କଲେଜ, ବୁଝୁତ ପିଲେ? ଏଇଟା ହେଉଛି ସିକେ ନାଇଡୁ କଲେଜ ଆଉ ଏଇଟା ହେଉଛି ହ୍ୱାଇଟ୍ ଯେଉଁଟା ଆଇଡ଼ିଆଲ ଓମେନ୍ସ କଲେଜ। ପିଲେ, ମୁଁ ସବୁବେଳେ ପିଲେ କହିଛି ତୁମକୁ, ଗ୍ରାଫ୍ ଚାର୍ଟ, ପାଏ ଚାର୍ଟ, ଟେବୁଲ ଚାର୍ଟର ଉତ୍ତର ପ୍ରଶ୍ନରୁ ବାହାରେ। ସଦାବେଳେ ପାଇଁ ପ୍ରଶ୍ନକୁ ଦେଖିବ। ଆଉ ପିଲାମାନେ, କୋଶ୍ଚିନ୍ରେ ଲେଖିଲା ବେଳେ ଗୋଟେ ପିଲା ମୋତେ କହିଥିଲା, ସାର୍, ଚିତ୍ର କରାଯାଏ ନା? ପିଲେ, ଚିତ୍ର କରାଯାଏ ନାହିଁ। କହୁଛୁ ଚିତ୍ର କରାଇଲେ ଆମକୁ 1 ମାର୍କ ମିଳେ, ଇମ୍ପସିବୁଲ୍ ପିଲେ, ଚିତ୍ର କରାଯାଏ ନାହିଁ, ଆମକୁ ଆନ୍ସର୍ ଖାଲି କରିବାକୁ ପଡ଼ିବ। ତ ପିଲେ, ମୁଁ ଆଗରୁ କହିଛି, ଗ୍ରାଫ୍ ଚାର୍ଟରେ କିମ୍ବା ପାଏ ଚାର୍ଟରେ କିମ୍ବା ପାରାଗ୍ରାଫରେ କିମ୍ବା ବାର ଚାର୍ଟରେ କୋଶ୍ଚିନ୍ରୁ ଆନ୍ସର୍ ବାହାରେ। ମୁଁ ପୂର୍ବ କ୍ଲାସ୍ ଯେଉଁଗୁଡ଼ିକ ଦେଖିଥିବ, ତାକୁ ଏ କୋଶ୍ଚିନ୍ଟା ବହୁତ ଇଜି ଲାଗୁଥିବ, ଆଜି ଯେଉଁ କରିବି ତାକୁ ବି ଇଜି ଲାଗିବ। ଯେଉଁମାନେ ପୂର୍ବର ଦେଖିନ ସେମାନେ ଯାଇ ଦେଖିନେବ, କାହିଁକି ନା ଗ୍ରାଫ୍ ଚାର୍ଟ ବା ପାଇ ଚାର୍ଟ କିମ୍ବା ବାର ଚାର୍ଟ, ଡାଇଗ୍ରାମ ଗୁଡ଼ା ଅତି ସହଜ, 5ରୁ 5 ରହିବା ଥୁଆ। ମୁଁ ଆଗରୁ କହିଛି, କାହାର ଆନ୍ସର୍ ମିଶେନି। କିଏ ତାକୁ ଆସାଇନିଂ ଅର୍ଡ଼ର ଲେଖେ କିମ୍ବା କିଏ ତଳ ଆଡ଼ୁ ଲେଖେ ବା କମ୍ ନମ୍ବରରୁ ଲେଖେ, କିଏ ହାଇଏଷ୍ଟ ନମ୍ବରରୁ ଲେଖି ଲେଖିଯାଏ, ବୁଝିଲା? ତ ଆମେ ଆରମ୍ଭ କରିବା କୋଶ୍ଚିନ୍ରୁ। ଆଗେ କହିଦେବି କ'ଣ କ'ଣ ଦେଇଛି। ଦେଇଦେଇଛି ପିଲେ ଦେଖ, ଏଠି ପରସେଣ୍ଟେଜ ଅଫ୍ ପାସ୍ ଦେଇଦେଇଛି ଏଇ କଡ଼ରେ। ଏମିତି ତୁମକୁ କୋଶ୍ଚିନ୍ ଦେଇଥିବ 25, 50, 75, 100। ଏଠି ଇୟର୍ ଦେଇଦେଇଛି 2002, 2003, 2004, 2005, 2006। ତ କଳା ଯେଉଁଗୁଡ଼ା ପିଲେ ସିକେ ନାଇଡୁ କଲେଜ ଆଉ ହ୍ୱାଇଟ୍ ଯେଉଁଗୁଡ଼ା କି ଆଇଡ଼ିଆଲ ଓମେନ୍ସ କଲେଜ। ପିଲାମାନେ, ଆମକୁ ଏତିକି ଦେଇଥିବ। ପ୍ରଥମେ ମୁଁ ତୁମକୁ ମୋ ନିଜ ଭାଷାରେ କହିଦେବି। ମୁଁ ଗୋଟେ ନିଜରେ କରୁଛି ପିଲାମାନଙ୍କୁ, ମୁଁ ମୋ ଅଫଲାଇନ୍ ବ୍ୟାଚ୍ରେ ପଢ଼ାଏ ଯେଉଁଟା, ଯଦି କହିବ ସେଇଟା ବି ନୋଟ୍ ଲେଖି ଛାଡ଼ିଦେବି। ପୂର୍ବ କ୍ଲାସ୍ ଗୁଡ଼ିକରେ ବି ମୋ ନିଜ ଇଏରେ ଲେଖିଦେଇଛି। ତ ପିଲା, ଆମେ କୋଶ୍ଚିନ୍ ଆନ୍ସର୍ ବାହାର କରିବା। ମୁଁ କହୁଛି, ମନେ ରଖିବ ପିଲାମାନେ, ତାକୁ ବି ଲେଖି ନେବ। ମୋର ଦରକାର ଯଦି ନୋଟ୍ ବି ମୁଁ ଲେଖିକି କ'ଣ ପାଇଁ ଦେବି? ମୁଁ ତୁମକୁ ଯାହା ଯାହା କହୁଛି ଏଠି, ତୁମେ ଖାତା ପେନ୍ ବାହାର କରି ଲେଖି ଦେଇପାରିବ, ଭିଡ଼ିଓକୁ ପଜ୍ କରି କରିକି ପିଲେ ଆରାମସେ ହେଇପାରିବ। ତ ଆମେ ଲେଖିବା the bar chart, ହଁ, the bar chart given, ନହେଲେ ଲେଖିପାରିବା the bar chart suggest that the pass percentage of two degree college. ପିଲା, ଆଉ ଥରେ କହି ରଖୁଛି, ଦ ବାର ଚାର୍ଟ, ଏଇଟା ଯେହେତୁ ବାର ଚାର୍ଟଟା ଆମର, ଆମେ ବାର ଚାର୍ଟ ଲେଖିଲେ, the bar chart suggest that the pass percentage of two degree college in the year of 2002 2006. ଏତିକି ପିଲେ ଲେଖିବ। ମୁଁ ପ୍ରଥମ ଯେଉଁ ଉତ୍ତରଟି କହିଲି କେଉଁଠୁ? କୋଶ୍ଚିନ୍ରୁ ପିଲେ, ପୁରା କୋଶ୍ଚିନ୍ରୁ ଉତାରିଲି ପିଲେ। କେଇଟା ୱାର୍ଡ଼ ଚେଞ୍ଜ କଲି ଆଉ ସବୁ ଯାକ କୋଶ୍ଚିନ୍ ଲେଖିଲି। ମୁଁ ଆଗରୁ ସେଥିପାଇଁ କୁହେ, ପାଏ ଚାର୍ଟ, ଗ୍ରାଫ ଚାର୍ଟ, ବାର ଚାର୍ଟ, ଯାହା ବି ହଉ, ଡାଇଗ୍ରାମ, ସବୁ ଗୁଡ଼ିକର ପୁରା କୋଶ୍ଚିନ୍ ଉତାରାଯାଏ। ଆଉ ଥରେ କହୁଛି ପିଲେ, ଲେଖିନେବ। The bar chart, ହଁ, the bar chart suggest that the ନହେଲେ the bar chart shows that the pass percentage of two degree colleges in the year of 2002 2006. ତାପରେ ଆମେ ଲେଖିବା, there are two degree colleges such as CK Naidu College and Ideal Women's College. ଏତିକି ଲେଖିବା। ଏ ଦୁଇଟା କଲେଜ ଲେଖିଲା ପରେ ତାପରେ ଲେଖିବା the percentage of pass, the number, the ଲେଖିବା the number of ପିଲେ, the number of percentage of pass 25 comma 50 comma 75 and 100, and the year of percentage of pass 2002 comma 2003 comma 2004 comma 2005 and 2006. ତାପରେ ଲେଖିବା the highest, ଲେଖିବା the highest students the pass in CK Naidu College the year of 2006. ଲେଖିବା ଏମିତି the highest students, the highest number of students ଲେଖିପାରିବ, the highest number of student passed in CK Naidu College 2002 to 2006. କେଉଁ ଇୟର ହେଇଥିଲା ନା 2006ରେ CK Naidu College pass କରିଥିଲେ, କେତେ ନା 100। And the lowest CK Naidu College, the lowest number of students passed in CK Naidu College the year of 2002. ତାହେଲେ ଲେଖିବ the highest କ'ଣ number of student passed in Ideal Women's College the year of 2003, and the lowest the number of student passed the କ'ଣ the Ideal Women's College 2000 କ'ଣ 5 and 4, both 4 and 5. Okay, in this way I explain the bar chart in my own language ପିଲେ। ତ ଏଇଭଳି ଭାବରେ ତୁମେ କରିବ ପିଲେ। ମୁଁ ତ ମୋ ନିଜ ଭାଷାରେ କହିଦେଲି, ଆଉ ଥରେ ବି କହିଦେଉଛି, ତ ମାନେ ଡାଉଟ୍ ରହିବନି, ଲେଖିନେବ। ଲେଖିବ the bar chart, the bar chart suggests that the pass percentage of two degree colleges in the year of 2002 and 2006. There are two degree colleges such as CK Naidu College and Ideal Women's College. The number of pass student in these college 25, 50, 75 and 100. The year of pass କ'ଣ ଦେଇଛି ଏଠି ଦେଖିଦିଅ, ଦେଖ, the year of pass percentage 2002, 2003, 2004, 2005, 2006. The highest pass percentage in CK Naidu College the year of 2006 and the lowest pass percentage in CK Naidu College କ'ଣ ନା 2002. The highest pass percentage the Ideal Women's College କ'ଣ ହେବ ଆମର ନା 2003, that lowest ହେଇଯିବ both 2004, 2005. ତ in this way I explain the bar chart in my own language. ହେଲେ ଅତି ସହଜ, bar chart, graph chart, pie chart ଅତି ସହଜ। ତମର 5ରୁ 5 ପକ୍କା ରହିବ। ତାପରେ ପିଲେ, ମୁଁ ଏଠାରେ କେମିତି ହେଇଛି ମୁଁ ତୁମକୁ କହୁଛି। ଯାହା ଲେଖିଲା ସେଇଆ, ମୁଁ ଯାହା କହିଲି ସେଇଆ। ମୁଁ ଟିକେ ତୁମକୁ ସରଳ ଭାଷାରେ କହିଲି, ଇଏ ଟିକେ ହାର୍ଡ଼ ୱାର୍ଡ଼ ଗୁଡ଼ିକ ଲେଖିଛି। ତୁମେ ଦୁଇଟା ଭିତରୁ ଯେଉଁଟା କରିବ 5ରୁ 5 ରହିବ। ଓକେ, ତୁମେ ଆଉ ଜଣେ ଲେକ୍ଚରକୁ ଆକୁ ଯାଇ ପଚାରିବ, ସିଏ ବି ଅଲଗା ଟାଇପ୍ର କହିବ। ହେଲା, କାହାର ଆନ୍ସର୍ କେବେ ମିଶିବନି। ତା ମାନେ ଯେଉଁ ମୁଁ ୱାର୍ଡ଼ ମିଷ୍ଟେକ୍ କରିବି, ସ୍ପେଲିଂ ମିଷ୍ଟେକ୍ କରିବି, ଫୁଲ୍ ଷ୍ଟପ୍ ଜାଗାରେ ଫୁଲ୍ ଷ୍ଟପ୍ ଦେବିନି, ସେଗୁଡ଼ିକ ନୁହଁ, ବୁଝିପାରୁଛ ତ? ଦ ଫଲୋଇଂ କମ୍ପୋନେଣ୍ଟ ମୁଁ ଲେଖିଲି କ'ଣ, the bar chart shows that, ସେ ଲେଖିଲା ସେମିତି। ତଳେ ଦିଆଯାଇଥିବା ଯେଉଁ କମ୍ପୋନେଣ୍ଟ ବାର ଚାର୍ଟ, ତଳେ ଯେଉଁ ଦିଆହେଇଛି ଆମ component bar chart presents an excellent depiction of the pass percentage of two degree colleges. ମୁଁ ବି ସେଇଆ ଲେଖିଲି, ମୁଁ ଟିକେ ସହଜ ଲାଙ୍ଗୁଏଜ, ସେ ଟିକେ hard language, such CK Naidu College and Ideal Women's College in the year of 2002 2006. ମୁଁ ବି ଏତିକି ଲେଖିଲି, ସିଏ ବି ଲେଖିଲା। ମୋର ଟିକେ ଇଜି ଲାଙ୍ଗୁଏଜ, ତ ସେ ଟିକେ ହାର୍ଡ଼ କଲା, କିନ୍ତୁ ମୋର ଇଜି ଲାଙ୍ଗୁଏଜଟି ପଢ଼ ପିଲେ। The result of these two colleges are studied in contrast in the year 2002 2003. The result of Ideal Women's College stole a march over the other college. But 2004 and 5 presented dismal picture. 2006 was an expectation. On the other hand, CK Naidu College, despite miserable the result 2002, show a spectacular performance for them. ସେ କ'ଣ ଡାଇରେକ୍ଟ ଲେଖିଦେଲା କେମିତି ନା କେଉଁ କେଉଁ ଇୟର୍ରେ ସିକେ ନାଇଡୁ କଲେଜ ଭଲ କରିଛି, କେଉଁ କେଉଁ ଇୟର୍ରେ ସିକେ ନାଇଡୁ କଲେଜ ଖରାପ କରିଛି। ଆମେ ଗୋଟି ଗୋଟି ଲେଖିଲେ, ସେ କ୍ଷେତ୍ରରେ ମିକ୍ସ କରି ଲେଖିଦେଲା। ସେମିତି କି ସିକେ ନାଇଡୁ ପରେ କ'ଣ ସିକେ ଆଇଡ଼ିଆଲ ଓମେନ୍ସ କଲେଜରୁ ସେମିତି ଲେଖିଦେଲା ପିଲାମାନେ। ଅତି ସହଜ, ଅତି ସହଜ, ଇଂରାଜୀ ଅତି ସହଜ, ଇଂରାଜୀରେ ବି 100ରୁ 100 ରହିବ। ତ ଗ୍ରାଫ ଚାର୍ଟ ତୁମକୁ ବୁଝେଇଲି ପିଲେ, ଯେମିତି ଆଗରୁ ବି କହିଛି, ଗ୍ରାଫ ଚାର୍ଟ, ପାଇ ଚାର୍ଟ ହେଉଛି ଅତି ସହଜ, ଇଂରାଜୀ ବି ଅତି ସହଜ। ମୁଁ ତୁମକୁ ଅତି ସହଜ ଭାବରେ ଏ କମ୍ପୋନେଣ୍ଟର ବାର ଚାର୍ଟଟାକୁ ବୁଝେଇଦେଲି। ତଥାପି ଯାହାର ବି ଡାଉଟ୍ ରହୁଛି, ମୋତେ କମେଣ୍ଟ କରିବ ପିଲାମାନେ। ଓଡ଼ିଆରେ ଅତି ସହଜ ଭାବରେ ବୁଝେଇଦେଲି।
ଯଦି ବି ଡାଉଟ୍ ଅଛି ମୋତେ ପଚାରିବ, ଆଉ ଯଦି ବି ଡାଉଟ୍ ନାହିଁ ତ ଠିକ୍ ଅଛି। ଆଗ କ୍ଲାସ୍କୁ କ'ଣ ଆଣିବା? ପାଏ ଚାର୍ଟ ଆଣିବା ନା ଗ୍ରାଫ୍ ଚାର୍ଟ ଆଣିବା ନା ଡାଇଗ୍ରାମ୍ ଆଣିବା ନା ଟେବୁଲ୍ ଚାର୍ଟ ଆଣିବା, ମୋତେ କମେଣ୍ଟ କର ପିଲାମାନେ। ଆଉ ସମସ୍ତେ ଯଦି ନୂଆ ଆସୁଛ ଚ୍ୟାନେଲକୁ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍ ସେୟାର ସହିତ କମେଣ୍ଟ କରିବା କେବେ ହେଲେ ଭୁଲିବନି ପିଲାମାନେ। ଆଉ thank you for all watching. ଇଂରାଜୀ ଯେମିତି କହିଛି ଅତି ସହଜ, ଇଂରାଜୀରେ ବି 100ରୁ 100 ରହିବ ହେଲା। ତ ଜୟ ହିନ୍ଦ।